କେବିକେ ଅଞ୍ଚଳକୁ ବିଜେଡି ବିଜେପି ସରକାର ସବୁବେଳେ ଅବହେଳା କରିକିରି ଆସିଛନ୍ତି। କେବିକେ ଅଞ୍ଚଳରେ ବର୍ତ୍ତମାନ ଡାକ୍ତର ନାହାନ୍ତି। କୌଣସି ଅଧିକାଂଶ ମେଡିକାଲରେ ଗୋଟିଏ ବି ଡାକ୍ତର ନାହାନ୍ତି। କେବିକେ ଅଞ୍ଚଳରୁ 100ଟି ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ସବୁ ଡେପୁଟେସନରେ ନେଇଗଲେ ଗଞ୍ଜାମ ଜିଲ୍ଲା। ଗଞ୍ଜାମ ଜିଲ୍ଲାକୁ ତାଙ୍କେ ଆଣିପାରିଥାନ୍ତେ। ଯେତେ ପ୍ରାଇଭେଟ କଲେଜ ଅଛି, ଯେତେ ଭୁବନେଶ୍ୱର କଟକରେ ଯେତେ ମେଡିକାଲ ଅଛି, ତା ଭିତରୁ ବି ସେମାନେ ବିଭିନ୍ନ ଜିଲ୍ଲାରୁ ବି ଆଣିପାରିଥାନ୍ତେ। କିନ୍ତୁ କେବଳ କେବିକେ ଅଞ୍ଚଳରୁ 100 ଡାକ୍ତର ଏବଂ ଅନ୍ୟାନ୍ୟ ଷ୍ଟାଫ୍ ନେଇକି ଯାଇଛନ୍ତି। ତୁରନ୍ତ ରାଜ୍ୟ ସରକାର ଗଞ୍ଜାମକୁ ଅନ୍ୟ ଡାକ୍ତର ଦେଇ କେବିକେ ଅଞ୍ଚଳ ନେଇଥିବା ଡାକ୍ତରକୁ ଏବଂ ଅନ୍ୟାନ୍ୟ ଷ୍ଟାଫକୁ ଫେରସ୍ତ କରନ୍ତୁ। ଏବଂ ତା ସହିତ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଷ୍ଟାଫ ଫ୍ୟାକଲ୍ଟି ନାହାନ୍ତି, କୋରାପୁଟ ଜିଲ୍ଲାରେ ଫ୍ୟାକଲ୍ଟି ନାହାନ୍ତି, କେବିକେ ଅଞ୍ଚଳରେ ଫ୍ୟାକଲ୍ଟି ନାହାନ୍ତି। ତୁରନ୍ତ ନୂତନ ନିଯୁକ୍ତି ରାଜ୍ୟ ସରକାର ଦିଅନ୍ତୁ, ନହେଲେ ପୁରା କେବିକେ ଅଞ୍ଚଳରେ ରାଜରାସ୍ତାକୁ କଂଗ୍ରେସ ଦଳ ଓହ୍ଲେଇଛି, ଆଗାମୀ ଦିନରେ ଭୟଙ୍କର ଓହ୍ଲେଇବ।